ਵਾਂਗੂ ਤੱਕਦਾ ਏ ਨਾਰਾ ਲਾਈਕ ਅ ਮੈਨੀਐਕ, ਮਹਿੰਗੀ ਮਹਿੰਗੀ ਰੱਖਦਾ ਏ ਕਾਰਾਂ ਲਾਈਕ ਅ ਮੈਨੀਐਕ, ਗੱਭਰੂ ਨੂੰ ਚੜਦਾ ਏ ਪਾਰਾ ਲਾਈਕ ਅ ਮੈਨੀਐਕ।
ତ ହ୍ୟାଲୋ, ହାଏ ଭଉଣୀ ଓ ଭାଇମାନେ, ମୁଁ ଆପଣଙ୍କୁ ଓଡ଼ିଆ ଟୋକା ଓଡ଼ିଆ ରୋଷ୍ଟିଂ ଚ୍ୟାନେଲ ଫେର ସ୍ୱାଗତ କରୁଛି। ତ ଭାଇ, କିଛି ଜଣ କହିବେ କି ଏ ଶଳା କୁଆଡ଼େ ପଢ଼ଉଛି, ତ ଶଳା ବାଇଚାନ୍ସ ଫେର ପଳେଇ ଯାଉଛି। ଆରେ ନା ଭାଇ, ମେନ୍ ହେଲା କଣ୍ଟେଣ୍ଟ। କଣ୍ଟେଣ୍ଟ ମୁଁ ଖୋଜୁଥିଲି। ସାର୍, ତମେ ଭିତରୁ କେତେ ଜଣ କହିବେ କମେଣ୍ଟରେ, ତୁ କ'ଣ ଏତେ ସାରା କଣ୍ଟେଣ୍ଟ ଖୋଜୁଥିଲୁ? ଆରେ ନା ନା ଭାଇ, ମୁଁ କଣ୍ଟେଣ୍ଟ ଖୋଜୁଥିଲି ଏମିତିକା କି ସାଙ୍ଗେ ସାଙ୍ଗେ ବୁଷ୍ଟ ହବ, ଆପଣଙ୍କ କତିକି କେମିତି ଯିବ ମୋ ଭିଡ଼ିଓ, ଆପଣମାନେ କେମିତି ପସନ୍ଦ କରିବେ। କିନ୍ତୁ କଣ୍ଟେଣ୍ଟ ତ ପାଇଲିନି, କିନ୍ତୁ ହଠାତ୍ ମୋ ଦେହ ଖରାପ ହେଇଗଲା। ଝାଳ ଫାଳ ପୁରା ଆଣ୍ଠେଇଗଲିଣି ଭାଇ, ସତ କଥା। ଆରେ ସେ କାମ କରୁନଥିଲି, ଆରେ ସତରେ ମୋ ଦେହ ଖରାପ ହେଇଥିଲା। ତ ଭାଇ, ଇନଷ୍ଟାଗ୍ରାମ ଦେଖୁ ଦେଖୁ ମୁଁ ଜଣକୁ ଏମିତି ଦେଖିଲି କି ଆପଣମାନେ ତ ଦେଖିଥିବେ ତାଙ୍କ ବ୍ଲଗ୍ ଭିଡ଼ିଓରେ, ମାନେ ଭଦ୍ର ବ୍ୟକ୍ତି ଯାହାକୁ କୁହାଯାଏ, ସିଏ ହେଲେ ଜିତ୍ ଭାଇ, ଯାହାକି ମୁଁ ଆଙ୍କ ପରେ ବହୁତ ଭିଡ଼ିଓ ପକେଇ ଦେଇଛି। ଆକ୍ଚୁଆଲି ବହୁତ ଭିଡ଼ିଓ ନୁହଁ, ତିନି ଚାରିଟା ଭିଡ଼ିଓ ଆଜ୍ଞା, ବହୁତ ସାରା ଭିଡ଼ିଓ କରିଛି। ଆଉ ଭାଇଙ୍କର ବି କମେଣ୍ଟ ଆସିଥିଲା, ଆପଣମାନେ ବି ଜାଣିଛନ୍ତି। ତ ଭାଇ, ଏଇସବୁ ଭିଡ଼ିଓଟେ ଆପଣମାନେ ଦେଖନ୍ତୁ, ରିଲ୍ସ ଭିଡ଼ିଓଟେ, ଭାଇ ବହୁତ ଜ୍ଞାନ ପେଲନ୍ତି କି ଭାଇ ଗିଅଣା ଫିଅଣ ମା ନେଇକି ଇଏ ଇଏ। ତ ଭାଇ, ସିଏ କେମିତି ଆମମାନଙ୍କୁ ସବୁ, ମାନେ ସବୁ ରୋଷ୍ଟର ମାନଙ୍କୁ, ମୁଁ ତ ଆଗେ ଛୋଟିଆଟେ, ଆମର ଯିଏ ବଡ଼ ବଡ଼ ଅଛନ୍ତି, ତ ତାଙ୍କୁ କେମିତି ସବୁ କ'ଣ କହୁଛନ୍ତି ଟିକେ ଦେଖନ୍ତୁ, ତାପରେ ଆମେ ଆକ୍ସନ୍ ମାରିବା।
ଭାଇ, ଏଥର ରୋଷ୍ଟ ମାରିବ ଯଦି ଗାଣ୍ଡିକି ବାଣ୍ଡ ଜଏଣ୍ଟ କରିକି ଏମିତି ପକେଇବି, ଏ କଟିକିଆ ଛୁଆ ତମକୁ ଜବାବ ଦେଲା। ଆବେ OD05।
ତ ଭାଇ, ସତ କଥା କହୁଛି କି ଆରେ ମୁଁ ବହୁତ ସମୟ ହେଲା ଭିଡ଼ିଓ ବନଉନଥିଲି, ଏଥିପାଇଁ କି ଭଲ ଭଲ କଣ୍ଟେଣ୍ଟ ଖୋଜୁଥିଲି। ଆରେ ଭାଇ, ମୁଁ କେଉଁ ଇଏରେ ଭିଡ଼ିଓ ବନେଇବି, କେମିତିଆ ଭିଡ଼ିଓ ବନେଇବି, ମୋତେ ଲୋକ ମାନେ ଆପଣମାନେ କେମିତି ପସନ୍ଦ କରିବେ, ମୋ ଭାଇ ଭଉଣୀମାନେ। ତ ଭାଇ, ଫାଷ୍ଟ ମୁଁ ରିଲ୍ସ କତିକି ଗଲି। ତ ଭାଇ, ମୁଁ କିଛି ଭାବିଲି କି ଇନଷ୍ଟାଗ୍ରାମ ତ ବହୁତ ସାରା ଗୋଟେ ବକଚୋଦ ଝାଲା ଭିଡ଼ିଓ ଅଛି, ତ ଭାଇ ସେଇଥିରୁ ଉଠେଇବି, ସେଇଥିରୁ କଣ୍ଟେଣ୍ଟ ଖୋଜି ଭିଡ଼ିଓ କରିବି। ତ ହଠାତ୍ ଗୋଟେ କଟିକାର ଟୋକାର ଗୋଟେ ଭିଡ଼ିଓ ପଳେଇଆଇଲା ଭାଇଙ୍କ ସାଙ୍ଗରେ। ଆରେ ଭାଇ, ଦେଖି ମୋ ମୁଣ୍ଡ ପାଗଳା। ଆରେ ଇଏ କ'ଣ ଏତେ ଘିଅଣା ଘିଅଣା ତା ଘିଅଣା, ମାନେ ମନ ଖରାପ। ଆରେ ଭାଇ, ମୋ ଝାଳ ଫାଳ ହେଇଗଲା, ପୁରା ଡରିଗଲି ସତରେ ଜିତ୍ ଭାଇ, ସତରେ ଡରିଗଲି ଏପଟକୁ। ଆରେ ଭାଇ, ଏଥିପାଇଁ ତ କୁହାଯାଇଛି, ଆରେ ଦୁନିଆରେ ଯେତି ଭାଇ ବାଘ ଯେତିକି ନ ଡର ଭାଇ, ସତ ବାଘ ତ ମାରିଦବ, ଜୀବନରୁ ମାରିଦବ, ଆଉ କିନ୍ତୁ ହାତୀ ସେ ଚଢ଼ି ଚଢ଼ିଆ ମାରିବ। ଆଙ୍କର ଯୋଉ ଯୋଡ଼ି ଥିଲା ଭାଇ, ହାତୀ ଆଉ ପିମ୍ପୁଡ଼ି ତ ଯୋଡ଼ି ମୁଁ ଦେଇଥିଲି। ଏବେ ଗୋଟେ ନୂଆ ଯୋଡ଼ି ଭାବିବା, କ'ଣ ଦବା? ମାନେ ଇଲିଶି ଆଉ କରାଣ୍ଡି, ବାସ୍। ଆଙ୍କ ତ ଯୋଡ଼ି ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ, ଭାଇ ଏଇଭଳିଆ ପୋଜ ଦେଇ ଠିଆ ହେଇଛନ୍ତି ଆଉ ଭଉଣୀ ଏଇଭଳିଆ। ଓହ ଭାଇ, ଯୋଡ଼ି କି ଯୋଡ଼ି ଭାଇ, ମାନିଗଲି। ତ ଭାଇ ଚାଲ, ଆଙ୍କର ଆଜି ଟିକେ ଭିଡ଼ିଓଟାକୁ ଟିକେ ଦେଖିବା। ଆଙ୍କର ଆଜି ଟିକେ ପେଣ୍ଟରେ ନଙ୍ଗଳା କରିକି ମୁତ ଛାଡ଼ିଦବା, କ'ଣ କହୁଛୁ? ଚାଲ।
Hey, y'all, come look at this.
କଟିକିଆ ଛୁଆଙ୍କର ଜବାବରେ କିଏ ହାତ ଦେବେନି। ଆଉ ଇଏ ଦି ଜଣ ତାଙ୍କ ପାଇଁ ଜୀବନ ପାଇଁ ଆଗକୁ ବଢିବାକୁ ଚାହୁଁଛନ୍ତି।
କଟକ ଯାଇ ଗୋଟେ ଭାଇଚାରା ସହର। ଆରେ ଭାଇ, ତୁ ଯାହା ପାଖରେ ଠିଆ ହେଇନୁ ସେ କେହି ନୁହଁ, ଆକ୍ଚୁଆଲି ସେ ହାତୀ। ଆଉ ତୁ ହାତୀର କ'ଣ କହନି ପିମ୍ପୁଡ଼ି, ମାନେ ତା ହାଇଟ୍ ତୋ ହାଇଟ୍ ତୁ ଦେଖୁଛୁ ତ ନାହିଁ, ମାନେ ସମାନ କରିବାକୁ ଗଲେ ସମାନ ହବନି। ତମେ ଯୋଉ କଟକ କଟକ ହଉଛୁ, ତ ଭାଇଚାରା ମାନେ ତମର ତ ଭାଇଚାରା ବହୁତ ସେଇଠି ଶିଖନ୍ତି ଆପଣମାନେ, ମାନେ ସେ କହୁଛନ୍ତି ଯେହେତୁ ମୁଁ କହୁଛି। ଆରେ ଭାଇ, ହିନ୍ଦୁ ଆଉ ମୁସଲିମ ଏ ସାଙ୍ଗେ ଲଫଡ଼ା ହେଇଛି ବୋଲି ଜାଣିଛୁ କି ନାହିଁ? କେତେ କାଢ଼ ଆସି ସେ ମିଡ଼ିଆରେ ଗପୁନୁ, ଇଏ କ'ଣ ସବୁ? ଆରେ ଜିତ୍ ଦେଖ, ତା ମୁହଁକୁ ଥରେ ଦେଖ, ଇମୋସନାଲ ଟୋକା। ଏଇ ବା ଠିଆ ହେଇକି ଦାନ୍ତ ଛୋଡ଼ି ଦଉଛି ଛୋଡ଼ା ଟୋକା। ଆଉ କ'ଣ ସଠା ସଠି ଯୋଉ କହିଲୁ, ସଠା ସଠି କୁକୁର ମାନେ ସଠନ୍ତି। ଯଦି ତାକୁ ଦେଖିବାକୁ ଚାହୁଁଛୁ ତାହେଲେ ଜିତ୍ କହ, ତାକୁ ସଠିଯିବେ, ତୁ ସେଠି ଦେଖିବୁ।
ହେଲେ ତମେ କିଛିଟା ମା ଗିଆ ବେଧ ଛୁଆ ବୋଲି ତମେ ଆଙ୍କ ଗାଣ୍ଡି ଫଟେଇବାକୁ ଚାହୁଁଛ। ଆରେ ମା ଗିଆ ମୁଁ
ଆବେ ଏଇ ଖନା, ଟିକେ ଭଲ କିନି କଥାଟା କହିବା ଶିଖ, ଆଉ ଡାଇଲଗ ଟିକେ ଭଲ କିନି ମାର। ତୁ ଯୋଉ ଭଳିଆ ଡାଇଲଗ ମାରିଛୁ, କଟିକା ଟୋକା କେହି କହିଲେ ହାତ ଦେବେନି। ଆରେ ଇଏ ଡାଇଲଗ, ଇଏ ଗୋଟେ ଡାଇଲଗ, ଇଏ ଗୋଟେ କି ଡାଇଲଗ ବାଳ, ଏ କି ଡାଇଲଗ? ଆକ୍ଚୁଆଲି ଏଟା ଡାଇଲଗରେ ଯାଏ ନା ଶଳା ଡଲଫିନ୍ ନା ଗୋଟେ ମାନେ ଅଳିଆ ଗଦାରେ ଯାଏ? ଆରେ ଭାଇ, ଡାଇଲଗ ଠିକ ସେ ଦେଖ ଡାଇଲଗ, ତାପରେ ଯାଇକି ଆସି ବକଚୋଦି କରିବୁ ଇନଷ୍ଟାଗ୍ରାମରେ, ନାହିଁ ତ ତୁ ପଳା।
अच्छा।
ମା ମା ଏମିତି ଗୋଟେ ଶବ୍ଦ ଯାହାକୁ ମାନେ ସେଟା କହିବା ପାଇଁ ଗାଣ୍ଡି ଥରେ ସମେତ କର। ଆଉ ତୁ ତ ଆରାମସେ କହିପାରୁଛୁ, ତୁ କେତେ ବଡ଼ ବେଧୁଆ ମାନେ ଏଇଠୁ ତ ଜଣା ପଡ଼ିଯାଉଛି। ତ ମା ତ କେତେ ଏବେ ସବୁ ଭାଇ ଜଣା ପଡ଼ିଯାଉଛି। ମୁଁ ସେଭଳିଆ ନୁହଁ କି ହଠାତ୍ ଯାଇକି ତୋ ମାନେ ଭିଡ଼ିଓରେ ହଉ କି ସାମ୍ନାରେ ହଉ, ମା ନାଁରେ କହିଦେବି, ତୋ ମା ଯିଏ ମୋ ମା ସିଏ। ଆକ୍ଚୁଆଲି ତୁ ହେଲୁ ଗୋଟେ ବୁଝିଯା, ଡ୍ୟାସ୍ ଡ୍ୟାସ୍ରେ ବୁଝିଯିବୁ। ଆଉ ଯୋଉ ପାଖରେ ରହିନି ମୁଣ୍ଡି, ସେ ମୁଣ୍ଡିକି ଆମେ ଉଡ଼େଇ ସାରିଲୁଣି କେବେଠାରୁ। ତା ରଙ୍ଗ ଢଙ୍ଗ ଆଉ ରାସ୍ତା କଡ଼ ଯୋଉ ପ୍ରେମ, ସେଗୁଡ଼ା ବି ପଳେଇଲାଣି। ଆଉ ତୁ ଯୋଉ ମାନେ ତାକୁ ଦେଖି ଭ୍ୟୁ ନବାର ଯୋଉ ଚକ୍କର ଚଲଉଛୁ, ତୋ ଆଇଡିକି ଯାଇକି ବି ଉଡ଼େଇ ଦବୁ, ବୁଝିପାରୁଛୁ ତ? ତ ବୁଝିଯା। ତ ଭାଇ, ଇଏ ଥିଲା ଜିତ୍ ଭାଇଙ୍କର କିଛି ଭିଡ଼ିଓ, ମାନେ ଫିଲିଂ କହିପାର କି ରକି ଭାଇର ଷ୍ଟାଇଲ କହିପାର କି ଓଡ଼ିଶାର ଡାଇଲଗ କହିପାର କି ଭଲ ଡାଇଲଗ କହିପାର, ଭାଇ ମୋର ସେଥିରୁ କିଛି ଲେନଦେନ ନାହିଁ। ତ ଭାଇ, ଆଜିକାଲିକା ପ୍ରେମ ଓହ ଆଉ ବାହୁବଲି ହବାର ସ୍ୱପ୍ନ ଯାହାର ଅଛି, ସେ ସାଙ୍ଗେ ସାଙ୍ଗେ ପୂରଣ ହେଇଯାଉଛି। ମୁଁ ଶଳାଟି ଗୋଟେ ୟୁଟ୍ୟୁବର ହେବି ବୋଲି 4 ବର୍ଷ ହେଲା ଲାଗିଲିଣି, କିନ୍ତୁ ହେଇପାରୁନି। କଣ ପାଇଁ ଜାଣିଛ? କିନ୍ତୁ ଆପଣମାନେ ସପୋର୍ଟ କରୁନାହାନ୍ତି। ତ ଭାଇ, ଆଜି ଏମିତି ଜଣକୁ ଦେଖେଇବି, କପୁଲ ମତଲବ ବ୍ୟୁଟିଫୁଲ ଯୋଡ଼ି। ତ ଭାଇ, ଆପଣମାନେ କହିବେ ମୋ ଦାନ୍ତଟା ମୁଁ ସେଇଭଳିଆ କରିବି ନା, ଭଗବାନ ମୋତେ ଦେଇନାହାନ୍ତି। ତ ଚାଲ ତାଙ୍କର ଦେଖ ଆଉ ମଜା ନିଅ।
ଲକ୍ଷେ ତୋର ବାସ୍ନାରେ ମହକି ଯାଉଛି।
ବୁଝିଲ ମ୍ୟାଡ଼ାମ, ତମେ ଲକ୍ଷେ ଭଗବାନ ବାସ୍ନାରେ ମଧ୍ୟ ମହଙ୍କ। ସତତା କହୁଛି, ତମ ଯୋଡ଼ି ଦେଖିକି ମୁଁ ଫିଦା ହେଇଗଲି। ଆରେ ଭଗବାନ ଯାହାକୁ ଦଉଛନ୍ତି ଛପଟ ଫାଡ଼ି ଦଉଛନ୍ତି ସେ ଟୋକାଟାକୁ। ଆସା ଆମ ଭାଗ୍ୟରେ ନାହିଁ, ଆମେ କଣ ଏତେ ହିଷ୍ଟ୍ରିଆ?
ସତେ ଯେମିତି ଛଡ଼ା ଚଇତି ଛପି ଛପି ଛୁଇଁ ଦେଲଣି।
ଭାଇ, ତୋ ଭାଗ୍ୟ ଭଲ, ଏମିତି ଗୋଟେ ଝିଅ ପାଇଛୁ, ଯିଏକି ତୋ ଦାନ୍ତ, ତୋ ଚେହେରା, ତୋ ମୁହଁ ଦେଖି ସେ ଭଲ ପାଉନି, ଆକ୍ଚୁଆଲି ତତେ ଦେଖି ସେ ଭଲ ପାଉଛି। ଆକ୍ଚୁଆଲି ଆମ ଭାଗ୍ୟରେ ସେମିତି ନାହିଁ। ଆକ୍ଚୁଆଲି ଆମ ଭାଗ୍ୟରେ ଯାହା ମିଳୁଛି ସବୁ ଆମେ ଚଳଉଛୁ। ତାପରେ ତୋ ଭାଗ୍ୟରେ ଯାହା ମିଳୁଛି ତୁ ଚଳଉଛୁ, ସେଗୁଡ଼ା ତୋ ମ୍ୟାଟର। ତ ଭାଇ, ତୋ ଯୋଉ ଦାନ୍ତ ଭାଇ, ତାକୁ ଟିକେ ପରିଷ୍କାର କର, ଆଉ ଟିକେ ଯାଇକି ଡକ୍ଟର ପାଖରେ ତାକୁ ଟିକେ ଦାନ୍ତ ଘଷେଇକି ଟିକେ କ'ଣ କରିବୁ, ଜଏଣ୍ଟ କରିଦେବୁ। କାହିଁକିନା ଯୋଉ ଫର୍ଚା ହେଇଯାଉଛି ଭାଇ, ଆକ୍ଚୁଆଲି ଭଲ ଲାଗୁନି ତମ ଜଏଣ୍ଟଟା। ତ ଭାଇ, ସେଇଟା କର, ତାପରେ ଆସି ରିଲ୍ସ ବନାଅ, ବେଷ୍ଟ ବେଷ୍ଟ ଲାଗିବ।
ମେଘ ଥାଇ ଚାନ୍ଦ ଦିଶିଗଲା ଓ ମୋଲା।
ମୋଲା ମୋଲା ମେରେ ମୋଲା।
ତ ଭାଇ, ମୁଁ ଗୋଟେ କହିଦେବାକୁ ଚାହୁଁଛି ଏଇଠିକି, ଭାଇଙ୍କର ଯୋଉ ଆକ୍ସନ୍ ଆଉ ମ୍ୟାଡ଼ାମଙ୍କର ଯୋଉ ଆକ୍ସନ୍, ତ ଭାଇ ସତ କଥା କହୁଛି, ମୁଁ କାଲିଠାରୁ ଭାଇ ଗୋଟେ ଝିଅ ପଟିକି ଇନଷ୍ଟାରେ ଆଣିକି ଏଗୁଡ଼ା ଥେଇ ଥେଇ କରି ନାଚିମି। ଆଉ ଏତେ ଟେନସନ୍ ନେବା ନାହିଁ, ଭାଇରାଲ ହେଇଯିବ ଭିଡ଼ିଓ। ଆଉ ତମେ ତ ଭାଇ ଅଛ, ମୁଁ ତ ରୋଷ୍ଟ ମାରୁଛି, ଆପଣମାନେ ରୋଷ୍ଟ ମାରିବେ ମୋତେ କ'ଣ ସେଥିରୁ କିଛି ନାହିଁ। ଆରେ ରୋଷ୍ଟଟା କ'ଣ ଖରାପ? ରୋଷ୍ଟଟା ଉପରୁ ହାଇ ଲେବୁଲ୍ ନେଇଯିବ ତମକୁ। ଆରେ ତମକୁ ଯୋଉ ଜାଗାରେ ଚିହ୍ନି ନଥିବେ, ସେଇ ଜାଗାରେ ଚିହ୍ନିଯିବେ। ଆରେ ଭାଇ, ସତ କଥା। ଆଉ ଭାଇ, ଇଏ ତ ଥିଲା ଆମର ଇନଷ୍ଟାଗ୍ରାମର କିଛି ଯୋଡ଼ି। ଆଉ ଭାଇ, ବାହୁବଲି ଦେଖିବନି? ଆରେ ବାହୁବଲି, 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 ମତଲବ ବାହୁବଲିର ସାନ ଭାଇ। ତ ଭାଇ, ଚାଲ ଦେଖ। ଭାଇ, ଟିକେ ଆକ୍ସନକୁ ପଳେଇଥିଲି ତ ସେଇଟା ଟିକେ, ମୁଁ ତ ଡମ୍ବଲ ଟେକି ପାରିବିନି, ସିଧା ବେଲଣ କାଠ ଖାଲି ଟେକିଲି। ଆଉ ଆରେ ଭାଇ, ସତ କଥା କୁହ, ଚୁତିଆ ବନେଇବାକୁ କିଏ ମିଳିଲେନି, ତମେ ଆମକୁ ଚୁତିଆ ବନଉଛ। ଆରେ ଭାଇ, ଉପରକୁ ଦେଖ ଟିକେ। ଆରେ ଉପରେ ପା ଧରିଛନ୍ତି ମହାଶୟ ଆମର ଡୋଜର, ଆଉ ଭାଇ ଖାଲି ଟିକେ ଲଗଉଛନ୍ତି ହାତ, ଆଉ କ'ଣ। ଆଉ ଯଦି ସେଇଠି ଛଡ଼ି ମାନେ ବାଇଚାନ୍ସ ଭାଇ ଦେଖ, ବାଇଚାନ୍ସ ଯଦି ଛାଡ଼ିଗଲା କ'ଣ ହବ ଅବସ୍ଥା? ଚେପା ବାସ୍ ଖତମ, bye bye, tata, see you. ତ ଭଉଣୀ ଆଉ ଭାଇମାନେ, ଏଇ ଥିଲା ଆମର ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା? ତ ଭାଇ, କିଛି ଦିନ ହେଲା ଭିଡ଼ିଓ ଆସୁନଥିଲା ବୋଲିକି କିଛି ପ୍ରୋବ୍ଲେମ୍ ଚାଲିଥିଲା, ତ ଏଇଥିପାଇଁ ତ ଲାଇଫ୍ରେ ସମସ୍ତଙ୍କ ଭିତରେ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ଭିତରେ ଇଏ ଅଛି। ତ ଭାଇ, ଇଏ ନୁହେଁ କି ଆମେ ଭିଡ଼ିଓ ଆଣିପାରିବାନି। ତ ଭାଇ, ଆଣିବା, ଏବେ ରେଗୁଲାର ଆଣିବା। ତ ଭାଇ, ଚାଲ ଏଇଠି ଭିଡ଼ିଓକୁ ମାନେ ଶେଷ କରିବା। ତ ଭାଇ, 5 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଥିବାରୁ ଧନ୍ୟବାଦ। ତ ଭାଇ, ଏଇଭଳିଆ ଟିକେ ସପୋର୍ଟ ଦେଖେଇ ଚାଲ, ଆଗକୁ ଯେମିତି ବଢ଼ିବି। ଭାଇ, 4 ବର୍ଷ ହେଲା ମୁଁ ନାଗିଲିଣି, ତ କିଛି ହେଇପାରୁନି। ତ ଭାଇ, ଏଇଟା ମୋର ଲାଷ୍ଟ ଓର୍ ଫାଷ୍ଟ। ଭାଇ, ଚାଲ ଏଇଠି ଷ୍ଟାର୍ଟ, ଏଇଠି ଶେଷ କରିବା ଭିଡ଼ିଓକୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।